Welcome to my channel with new vlog. ତ ଆଜି ଗୋଟେ ଚାଷ କରାଯିବ, ଲିଟରାଲି ଗୋଟେ ପାୱାର ଟିଲର ମେସିନ୍ ଧରିକିରି ଚାଷ କରାଯିବ। ମୋ ଅଜା ଆଜି ଶିଖେଇବେ କେମିତି ଚାଷ କରାଯିବ। ତ ମୁଁ ଆଜି ଶିଖିବି କେମିତି କ'ଣ ଅଜା କରନ୍ତି। ଆପଣ ଦେଖିବେ ଗୋଟେ ଲୋକ 90 ବର୍ଷ ବୟସରେ କେତେ ଫିଟ୍ ଅଛି ଆଉ କେମିତି ସେ କରୁଛନ୍ତି, ଆଉ ମୋଠୁ ବି ତାଙ୍କର ଅଧିକା ମାନେ ପାୱାର ସବୁ। ଆଜି ଅଜା ଶିଖେଇବେ, ଚାଲନ୍ତୁ ଯିବା ଶିଖିବା। ଆମର ଗଛ ଗୁଡ଼ାକ ସବୁ, ବଗିଚା ଗୁଡ଼ାକ ସବୁ ମାନେ ବର୍ଷା ଯୋଗୁଁ ପୁରା ଇଏ ହେଇଥିଲା, ଘଞ୍ଚ ଅରଣ୍ୟ ହେଇଯାଇଥିଲା। ତ ସେଗୁଡ଼ା ସବୁ କାଲି ଉପାଡ଼ି ଦିଆହେଇଥିଲା। ତ ଆଜି ସେଇଟାକୁ ଆମେ ଟିକେ ଚାଷ କରିବା, ତାପରେ ସବୁ ଫୁଲ ଗଛ ସବୁ ପୋତିବା, ରଜନୀଗନ୍ଧା, ଜିନିଆ, ମଣ୍ଡା ସବୁ ଗଛପତ୍ର ପୋତାଯିବ। ବର୍ଷା ଦିନ ଆସିଗଲାଣି, ତ ଶୀତ ଦିନ ବେଳକୁ ସେଗୁଡ଼ାକ ସବୁ ବଢ଼ିଆ ବଢ଼ିଆ ଫୁଲ ହେଇଯାଇଥିବ। ଚାଲନ୍ତୁ ଯିବା ଶିଖିବା ଚାଷ କେମିତି କରାଯାଏ। ଗୋଟେ IT engineer ଆଜି ଶିଖିବ ଚାଷ କେମିତି କରାଯାଏ। ତାହେଲେ ଚାଲନ୍ତୁ। ଗଛ ଆରାମ ବେକ କାଟୁଛି ନା କ'ଣ? ତ ଏଇଠି କାଲି ସବୁ ଜଙ୍ଗଲ ଥିଲା, କାଲି ଉପାଡ଼ି ଦିଆହେଇଛି ସବୁ ଗଛପତ୍ର ସବୁ। ଆଜି ଏଠି ପୁରା ଖୋଳାଖୋଳି କରିକିରି ଚାଷ କରାଯିବ। ଚାଲନ୍ତୁ ଯିବା ଶିଖିବା ଆମର କେମିତି ଚାଷ କରାଯିବ। ଗୋଟେ ଯନ୍ତ୍ରଟା ହେଉଛି ଏଇଟା। ଏ ଯନ୍ତ୍ର ନାଁ ହେଉଛି ପାୱାର ଟିଲର ମେସିନ୍। ଏଇଟା ହେଉଛି ଛୋଟ ଛୋଟ ସାଇଜ୍ର। ଏଇଟାରେ ସବୁ ଚାଷ କରାଯିବ। ଆମର ସବୁ ହେଉଛି ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ମିଳୁଛି, 50% ଡିସକାଉଣ୍ଟରେ ଗଭର୍ଣ୍ଣମେଣ୍ଟ। ଯଦି ଆପଣମାନେ କିଣିବା ଲାଗି ଚାହୁଁଛନ୍ତି, ଏସବୁ ଜିନିଷ କିଣିପାରିବେ। ଚାଷବାସ ଲାଗି ପ୍ରୋତ୍ସାହିତ କରୁଛି ଗଭର୍ଣ୍ଣମେଣ୍ଟ। ତ ଏଟାକୁ ୟୁଜ୍ କରିକିରି ଆଜି ଖୋଳାଖୋଳି ହେବ। ଏଇତକ ଏରିଆକୁ ଆଜି ଚାଷ କରାଯିବ, ଆମର ସବୁ ଫୁଲ ଗଛ ସବୁ ଲଗାଯିବ। ଯନ୍ତ୍ରଟା କେମିତି ଚାଲେ, ଗାଡ଼ି ଭଳିଆ ଚାଲିବ ପୁରା। ଏଟା ହେଉଛି ତାର ଅନ୍ ଅଫ୍ ସୁଇଚ୍।
ଏଇଟା ଟ୍ରାକ୍ଟର ଛୋଟିଆ ଭର୍ସନଟା।
ହଁ, ତାପରେ ଏଇଟା ହେଉଛି ତାର ସ୍ପିଡ୍ ବଢ଼ିବ କମିବ। ତାପରେ ଏଇଟା ହେଉଛି କ୍ଲଚ୍ ଭଳିଆ, ଏଇଟା ଟାଇପ୍ର ଏଇ ଜିନିଷଟା, ଏଥିରେ ସ୍ପିଡ୍ ବଢ଼ିବ। ଏଟାକୁ ୟୁଜ୍ କରିକିରି ଏଠି ସବୁ ଏଇଟା ପଛରେ ଗୋଟେ ଲାଗିଛି।
ସିଆର କାଟିବା ଲାଗି ଏ ଯୋଉ ଲାଇନ୍ ଲାଇନ୍ କଟା ହୁଏ, ଏପଟେ ଦେଖ। ଏଇ ଯୋଉ ଲାଇନ୍ ଗୁଡ଼ା କଟା ହେଇଛି, ଏଇଟା ପଛରେ ଚାଲିକି ସେ ଲାଇନ୍ କାଟିବ। ତା ଭିତରେ ଗଛ ପୋତା ହବ। ସିଆର କାଟିବା ଲାଗି ଏଇଟା ଲାଗିବ। ଏଇଟା ଏମିତି ଟେକି ଦେଲେ ସିଧା ଖୋଳିବ। ଏମିତି ପକେଇଦେଲେ ଖୋଳିକି ତାପରେ ସେ ସିଆର କାଟିଦବ। ଏଇଠି ପୁଣି ଆଉ ପାର୍ଟ ମିଳେ ଆର, ଏମିତି ପଞ୍ଝା ଭଳିଆ ମିଳେ। ଏଇଟା ପକେଇଲେ ସେମିତି ଖାଲି ମାଟି ଗୁଡାକ ମିଶେଇ ଦେଇକିରି ସିଧା ସିଧା ଖୋଳିଦବ।
ଏଟା ପେଟ୍ରୋଲରେ ଚାଲୁଛି, ହୋଣ୍ଡାର ଇଞ୍ଜିନ୍।
ଏଇଟା ପାୱାର ଟିଲର ଛୋଟ ଭର୍ସନଟା।
ଏଟା ଗୋଟେ ଟାଣିଆ ଲାଗି ଅଛି, ଜେନେରେଟର ଯେମିତି ଥାଏ ଟାଣିଆ ଲାଗି। ଏଇଟାକୁ ଆମେ ଟିକେ ପାୱାର ଦବା।
ଏଇଟା ଆକ୍ସିଲେଟର, ଏଇଟା କ୍ଲଚ୍।
ପାୱାର ଦିଆଯିବ। ଏଇଟା ଆକ୍ସିଲେଟର, ଏଟାରେ ବଢ଼େଇକି ରଖା ହେଇଛି।
ଭାଙ୍ଗିଦେ, ଭାଙ୍ଗିଦେ, ବନ୍ଦ କର, ବନ୍ଦ କର, ବନ୍ଦ କର। ଜିନିଆଟା ସାଙ୍ଗେ, ଜିନିଆଟା ସାଙ୍ଗେ।
ଗଛ ଯୋଉ ଲଗେଇବ, ଗାତ ଖୋଳିକି ସାର ଟିକେ ଟିକେ ତଳେ ଦେଇଦେବ, ଆଉ ପଛରେ ସାର ଦେବା ଦରକାର ପଡ଼ିବ।
ଅଧା ଜିନିଆ ତିନିଟା ଯାକ ଗୋଟେ ଗୋଟେ ଲାଇନ୍, ଜିନିଆ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ସେ ଗୋଟେ ଲାଇନ୍, ଯା ଖାଇ।
ଏଇ ଯୋଉ ସିଆରଟା କରିବନି, ଖାଲି ଏମିତି ପ୍ଲେନ୍ ରଖିବା ହବ। ଏଟା ଖୋଜେଇବା, ଆଉ ଗୋଟେ ଖୋଜିକି ଲଗେଇବା ବିଲ। ଏ ଖୋଜିବାଟା ପାଉନି।
ଖାଲି ଖୋଳିବ।
ଟିକେ ଟିକେ ଏଠି ଆଉ ଗୋଟେ ସିଆର ଯିବ, ଧର ଏଟା ବୁଲେଇଦବ। ଆଗ ମୁଟା କେତେ ଟିକେ ଟିକେ ବୁଲେଇ। ହଁ ହଁ, ସେଟା ହଁ, ରହ ରହ, ଆଉ ଟିକେ ଦରକାର, ରହ, ଆଉ ଟିକେ ବୁଲେଇ। ହଁ, ନାଇଁ ବାବା।
ଗଭୀର ଚାଷ।
ତୁ ପାରିବୁ?
ଚାଲିବ, ଛାଡ଼ିଦେଲେ ବନ୍ଦ। ଦେଖ। ଏଇଟା ଗିୟର, ଏଇଟା ଗିୟର।
ଏଇଟା କ'ଣ?
ଏଇଟା ଆକ୍ସିଲେଟର, ଆକ୍ସିଲେଟର। ତମର ଗାଡ଼ିରେ 5 ଅଛି, ଏଇଟା ହାତ। ଏଇଟା ବଢ଼ା, ଆଗ ବଢ଼ା ହାତ, ନହେଲେ ବନ୍ଦ ହେଇଯିବ।
ହଁ, सीधा सीधा चलो चलो चलो। हाँ, ଅଳ୍ପ ହାଲକା ହାଲକା। ବଢ଼ିଆ। ଭାଙ୍ଗିଯିବ, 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 ମଟକା ଭାଙ୍ଗିବ, ମଟକା ଭାଙ୍ଗିବ। ଠିକ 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 ଠିକ। କେମିତି ଲାଗିଲା?
ବଢ଼ିଆ ଲାଗୁଛି। ହେଇଗଲା ତ?
ହୁଁ।
କରିବା ଚାଷ। ହେଇଗଲା।
ଏଇଠି।
ଏଠି କ'ଣ ଲାଗିବ? ଜିନିଆ?
ହଁ, ସେଠି ମଣ୍ଡା ଗଛ ଯୋଉଟା।
କୋଉଠି?
ସେଇଠି ଜିନିଆ।
କୁଆଡ଼େ ପାଣିଟା ଛାଡ଼ିବେ?
ପାଣି ହେଇପଟକୁ ଯିବ।
ସେପଟେ ତ ଧୁମ ହବ, କୁଆଡ଼େ ପାଣି ଛାଡ଼ିବେ କେମିତି?
ପାଣିଟା କୁଆଡ଼େ ଯିବ?
ରେଡ଼ି।
ତାପରେ ମଣ୍ଡା।
ଏଇ କରେ କରେ ଛାଡ଼ିଦେଲେ ପାଣି ଏପଟକୁ ଯିବ, ଏ ତ ଉଠାଣିଟା ହବ।
ମଣ୍ଡା ଦୁଇ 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 ଦୁଇ, ପତଳା ଛୋଟ ଗଛ ହେଲେ ତିନି ଚାରି କରିଦିଅ।
ଇଆଡ଼କୁ ଦାଣ୍ଡି।
ଏ କ'ଣ ଲାଗୁଛି? ଜିନିଆ ଲାଗୁଛି। କ'ଣ କ'ଣ ଗଛ ଆଜି ଲଗେଇଲ ତମେ?
ମଣ୍ଡା, ଜିନିଆ, ହରଗୋରା।
ଅର କାଣା?
ମଣ୍ଡା, ଜିନିଆ, ହରଗୋରା ଲାଗିଛି।
ହୁଁ, ଆଜି ଗୋଟେ କିଆରି ଲାଗିଲା।
ଏଠି ଦିଟା ପୋତ, ଏଠି ଦିଟା ପୋତ।
ତିନିଟା ତିନି ଲଗା, ତିନିଟା।
ନାଇଁ, ଯୋଡ଼େ ଲଗା।
ଛୋଟିଆଟା ଲଗେଇ
ସିଧା ହେଇଗଲା ଉପରକୁ। ହୁଁ।
ଚାଲ, କଫି ଟିକେ ଗଛ ଏକାଠି ଧରି ଚାଲ।
ଚାଷ ଅଛି ଯାହାର, କି ଆନନ୍ଦ ତାହାର। ସୁମନ ଚଷା ଜଗତକୁ ଯୋଗାଉଛି ଆହାର।
ମୁଁ କେତେ କେତେ ଫୁଲ ଗଛ ପୋତେ, ସେମାନେ ଏତକରେ ପୁରା ହାଲିଆ ହେଇଯାଉଛନ୍ତି।
ମୁଁ ଚାଷୀ। ଏଇ ଖଣ୍ଡକ କିନ୍ତୁ ମୋର ଇଚ୍ଛା ଲନ୍ କରିବାକୁ।
ହଁ, ତୋର ସବୁ ଇଚ୍ଛା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ଗଛ କେବେ ପୋତିନି।
ହଁ, କେମିତି ଫାଷ୍ଟ ଟାଇମ୍ ତମେ ଗଛ ଲଗେଇଲ, କେମିତି ଲାଗିଲା ତମକୁ? ହୁଁ।
ମାଲ। ହରଗୋରା ଦିଟା ଆଣିଲେ ଏଠି ଗୋଟେ ଜାଗା।
ବାଉଁଶ।
ଏଇଠି ପାଖରେ ଦେଇଛି।
ମୁଁ ପୋତିନି ଭାଇ।
ଏଠି ରଜନୀଗନ୍ଧା ଫୁଲ ଲଗେଇ ଦିଆଯାଇଛି। ତ ସେପଟ ଏରିଆଟା ଅଜାଙ୍କ ସହିତ ମିଶିକି କରାଯାଇଥିଲା। ଏପଟ ଏରିଆଟା, ଏଇ ଏରିଆଟା ମୁଁ ମାନେ ଗୋଟେ କଲି।
ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ଶିଖିକିରି ଗୋଟେ ନଲେଜ ଟ୍ରାନ୍ସଫର୍ ହେଲା। ତାପରେ ଏଇ ଜାଗାଟାକୁ ଗୋଟେ ଖୋଳା ହେଇଛି, ଏଠି ଫୁଲ ଗଛ ସବୁ ଲାଗିବ। ତ ଲଗେଇଦେବା ଜଲ୍ଦି ଜଲ୍ଦି, ବର୍ଷା ହେଲାଣି, ମାଟି ପୁରା କାଦୁଅ ହେଇଯିବ। ତା ପୂର୍ବରୁ ଫୁଲ ଗଛ ଲଗେଇଦେଲେ ପୁରା ବଢ଼ିଆ ବର୍ଷା ମିଳିକି ତ ସେଇ ଗଛ ଗୁଡ଼ା ପୁରା ରେଡ଼ି ହେଇଯିବେ। Thank you so much for watching this video. ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ଗୋଟେ ମୋଟିଭେସନ୍ ମିଳିବ। ବହୁତ ଜଣ ମେ ବି ଭିଡ଼ିଓ ଦେଖୁଥିବେ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ। ମୁଁ ଏମିତି ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଆଣିବି, ସବୁ ବ୍ଲଗ୍ ଆଣିବି, ଟ୍ରାଭେଲ୍ ବ୍ଲଗ୍ ହଉ, ଫୁଡ଼୍ ବ୍ଲଗ୍ ହଉ, ଫ୍ୟାମିଲି ବ୍ଲଗ୍ ହଉ, ଏସବୁ ଆଣିବାକୁ ଆପଣଙ୍କ ନିକଟକୁ ଚେଷ୍ଟା କରିବି। ଟିକେ ଏଫର୍ଟ ଦେବାକୁ ପଡ଼ୁଛି, ଅଫିସ୍ କାମ ବି ଚାଲିଛି। ଅଫିସ୍ କାମ ସହିତ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା ପରେ ଏଡ଼ିଟ୍ କରିବା, ଟିକେ ଏଫର୍ଟ ଅଛି। ଆପଣଙ୍କର ଗୋଟେ ଭଲ ପାଇବା, ଗୋଟେ ସବସ୍କ୍ରାଇବ୍, ଗୋଟେ ନୋଟିଫିକେସନ୍ ଆଇକନ୍ର ଗୋଟେ କ୍ଲିକ୍ ଗୋଟେ ବହୁତ ବଡ଼ ମୋଟିଭେସନ୍ ମୋ ପାଇଁ। ଆଉ ଅଜାଙ୍କର ତ ଦେଖିଲେ ଆପଣମାନେ, ଅଜାମାନେ କେତେ ଫିଟ୍, 90 ବର୍ଷ ବୟସରେ ଗୋଟେ ଲୋକ ଚାଷ କରୁଛି ଆଉ କେତେ ଆକ୍ଟିଭ ଅଛନ୍ତି, ମାନେ ମୋଠୁ ବି ତାଙ୍କର ବେଶୀ ଏନର୍ଜି। ଆଉ ଅଜା ଆମର ମାନେ କେବଳ ଏଇସବୁ ଜିନିଷ କରନ୍ତିନି, ଅଜା ଆମର ହେଉଛନ୍ତି ଜଣେ ITI instructor. ସେ ତାଙ୍କର ମେକାନିକାଲ ନଲେଜ ବି ପୁରା ଜବରଦସ୍ତ। ତା ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। ଅଜା ଆମର ଗୋଟେ ମେସିନ୍ ତିଆରି କରିଛନ୍ତି, ଯେଉଁଥିରେ କି ଗୋଟେ ଦିନରେ 60-70ଟା କଦଳୀ ଗଛ ପୋତି ହେବ। ସେ ମେସିନ୍ଟାକୁ ଦେଖିବା, ସେଇଟା ଅଜାଙ୍କଠୁ ପୁରା ଡିଟେଲ ଭିଡ଼ିଓ ଗୋଟେ ବନେଇବା। ସେ ପର୍ଯ୍ୟନ୍ତ ଆପଣ ଷ୍ଟେ ଟ୍ୟୁନ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ thank you, thank you so much for the 1K subscriber. It's means a lot for me. ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଏଇଟା ଗୋଟେ 3 ଦିନର କାମ କରାହେଲା। 3 ଦିନ, ଫାର୍ଷ୍ଟ ଦିନ ସବୁ ଜଙ୍ଗଲକୁ ସଫା କରାହେଲା। ଜଙ୍ଗଲକୁ ସଫା କରିସାରିଲା ପରେ ତା ପରଦିନ ଖୋଳାଖୋଳି ହେଲା, ସେଇ ପାୱାର ଟିଲର ଲଗେଇ କରାହେଲା। ତାପରେ ଥାର୍ଡ଼ ଡେରେ ସବୁ ଗଛ ପୋତା ହେଲା। ଏଠି ଦେଖନ୍ତୁ, ମଣ୍ଡା ଫୁଲ, ଜିନିଆ, ହରଗୌରା ତିନିଟାକ ଲାଗିଥିଲା। ଗୋଟେ ଦିନରେ କେତେ ବଡ଼ ବଡ଼ ହେଇଯାଇଛି ସବୁ ଗଛ ଗୁଡ଼ାକ। ତ 4-5 ଦିନରେ ଜିନିଆ ପୁରା ବଡ଼ ହାଇଟ୍ ହେଇଯିବ। ବଢ଼ିଆ ୱେଦର ଅଛି। ୱେଦର ସହିତ ଟିକେ ଗଛ ଫଛ ମାନଙ୍କୁ ଭଲ ମାଟି ଫାଟି ମିଳିଲେ, ଭଲ ଜଳବାୟୁ ମିଳିଲେ ବହୁତ ସୁନ୍ଦର ଫୁଲ ହେବ। ଶୀତ ଦିନ ପୁରା ଏଇ ଏରିଆ ଦେଖନ୍ତୁ, ପୁରା ଭରପୁର ହେଇଯିବ। ଏଇସବୁ ଗୁଆ ଗଛ, ଏସବୁ ମୁଁ ଆଣିକିରି ଆର ବର୍ଷ, 2 ବର୍ଷ ତଳେ ଲଗେଇଥିଲି। ତ କେତେ ବଢ଼ିଆ ବଢ଼ିଆ ହେଇଗଲାଣି। ଏଠି ସବୁ ପୁରା ଗାର୍ଡେନିଂ ହେବ, ଏପଟେ ସବୁ ଫୁଲ ଚାଷ ହେବ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ସେସବୁ ଦେଖା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଭଲରେ ରୁହନ୍ତୁ ଆଉ ଚ୍ୟାନେଲକୁ ଦେଖୁଥାନ୍ତୁ, ଆପଣଙ୍କୁ ଭଲ ପାଇବା ଏମିତି ଦେଉଥାନ୍ତୁ। ଧନ୍ୟବାଦ।